ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ ଗ୍ରାମ ପଞ୍ଚାୟତରେ ଆସିଥିବା ଗ୍ରାମ ରୋଜଗାର ସେବକ ପଦବୀ ବିଷୟରେ ଆମେ ଆଜି ଜାଣିବା। ଏବଂ ଏଇ ଯେଉଁ ଗ୍ରାମ ପଞ୍ଚାୟତରେ ଆସିଥିବା ଗ୍ରାମ ରୋଜଗାର ସେବକ ପଦବୀ ପାଇଁ କ'ଣ ରହିଛି ଡିଟେଲ୍ସ, ତା ମଧ୍ୟ ଜାଣିବା। ପଞ୍ଚାୟତରେ ଆପଣଙ୍କୁ ନିଯୁକ୍ତି ମିଳିବ, ଆପଣ ଘରେ ରହି ନିଜ ପଞ୍ଚାୟତରେ ଚାକିରି କରିପାରିବେ। ଏଇ ଫର୍ମଟିକୁ ଆପଣମାନଙ୍କୁ ମୁଁ ଦେବି। ଏ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣ speed post, registry post, post ଅଫିସକୁ ଯିବେ। ଏଇ ଫର୍ମଟି ଫିଲ୍ଅପ୍ କରିବେ, ଆପଣଙ୍କ ଡକୁମେଣ୍ଟ ଲଗାଇବେ। ପ୍ରତ୍ୟେକ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ମୁଁ ଯେଉଁ ଆଡ୍ରେସ୍ କହିବି, ସେ ଆଡ୍ରେସ୍ରେ ଆପଣଙ୍କୁ ପଠାଇ ଦେବାକୁ ପଡ଼ିବ। ଏ ଡିଟେଲ୍ସ ପୁରା ଜାଣିବା, ଡିଟେଲ୍ସ ବୁଝିବା। ଏ ଫର୍ମଟିକୁ ମୁଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କୁ ଏ ଫର୍ମଟିକୁ ଦେଇଦେବି। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଏ ଫର୍ମଟି ଦେବି। ଏ ଫର୍ମଟି କେଉଁଠୁ ଡାଉନଲୋଡ଼୍ କରିବେ, କେମିତି ଡାଉନଲୋଡ଼୍ କରିବେ, ଏ ଫର୍ମଟି କେମିତି ପ୍ରିଣ୍ଟ ଆଉଟ୍ କରିବେ, କେମିତି ଫିଲ୍ଅପ୍ କରିବେ, ଡିଟେଲ୍ସ କହିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆମକୁ ପ୍ରୋତ୍ସାହିତ ମିଳିବ ଯେ ଆପଣଙ୍କୁ ପ୍ରତ୍ୟେକ ଦିନ ନିଯୁକ୍ତି ଖବର ଅପଡ଼େଟ୍ ବା ଚାକିରି ଅପଡ଼େଟ୍ ଦେବା ପାଇଁ। ସେ ପଞ୍ଚାୟତ ସ୍ତରର ହେଉ କିମ୍ବା ବ୍ଲକ ସ୍ତରର ହେଉ, ସମସ୍ତ ନିଯୁକ୍ତି ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି ପ୍ରତ୍ୟେକ ଦିନ। ତ ଆସନ୍ତୁ ଜାଣିବା, ଭିଡ଼ିଓର ଡିଟେଲ୍ସ ଜାଣିବା ପ୍ରଥମେ, ତାପରେ ଯାଇକି ଆବେଦନ କରିବା। ଆମେ ପ୍ରଥମେ ଦେଖିବା ଏଇ ଯେଉଁ ନିଯୁକ୍ତି ଆସିଛି, ଏ ନିଯୁକ୍ତିର ଡିଟେଲ୍ସ ପ୍ରଥମେ ଆମେ ଜାଣିବା। ଆମେ ଓଡ଼ିଆରେ ମଧ୍ୟ ଜାଣିପାରିବା, ଇଂଲିଶରେ ମଧ୍ୟ ଜାଣିପାରିବା। ଏ ଆପ୍ଲିକେସନଟି ରହିଛି କେବଳ ଗ୍ରାମ ପଞ୍ଚାୟତରେ ଗ୍ରାମ ରୋଜଗାର ସେବକ ପଦବୀ ପାଇଁ, ଜିଆର୍ଏସ୍ ପୋଷ୍ଟ ପାଇଁ ଆପଣଙ୍କର ନିଯୁକ୍ତି ସୁଯୋଗଟିଏ ବାହାରିଛି। 43ଟି ଗ୍ରାମ ପଞ୍ଚାୟତରେ ଏ ନିଯୁକ୍ତି ସୁଯୋଗ ଆପଣଙ୍କୁ ମିଳିବ। ଏ ନିଯୁକ୍ତିଟି କେଉଁଠି ବାହାରିଛି ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ବାହାରିଛି ଏବଂ ଆପଣଙ୍କର ଶେଷ ତାରିଖ ରହିଛି 21/6/2023। 21/6/2023 ପୂର୍ବରୁ speed post, registry post ଏବଂ ସ୍ପିଡ୍ ପୋଷ୍ଟ କିମ୍ବା ଅଫିସର ଡ୍ରପ୍ ବକ୍ସରେ ଯାଇକି ଆପଣମାନେ ଆବେଦନ କରିପାରିବେ। ଆସନ୍ତୁ ଜାଣିବା ଡିଟେଲ୍ସ ପୁରା। ନେମ୍ ଅଫ୍ the post ରହିଛି ଗ୍ରାମ ରୋଜଗାର ସେବକ, ଜିଆର୍ଏସ୍ ରହିଛି। ନରେଗା ସ୍କିମ୍ ଅନୁସାରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଆପଣଙ୍କ ଗ୍ରାମ ପଞ୍ଚାୟତ ଡିଫରେଣ୍ଟ ବ୍ଲକରେ, ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ବ୍ଲକରେ ଆପଣଙ୍କୁ ନିଯୁକ୍ତି ମିଳୁଛି। କ୍ୱାଲିଫିକେସନ୍ ରହିଛି, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ +2 ପାସ୍ କରିଥିବେ କିମ୍ବା ଦଶମ +2 ସହିତ ଇକ୍ୱିଭାଲେଣ୍ଟ ଯାହା ବି ପାଠ ପଢ଼ିଥିବେ, ତାହେଲେ ଆପଣମାନେ ଏଠି ମଧ୍ୟ ଆବେଦନ କରିପାରିବେ। କିମ୍ବା ଏଠି କ୍ୱାଲିଫିକେସନ୍ ରହିଛି +2। ଯଦି ଆପଣମାନେ +2 କରିଛନ୍ତି ୱିଥ୍ କମ୍ପ୍ୟୁଟର ପ୍ରଫିସିଏନ୍ସି, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଛି, ଯେମିତିକି ଆମର ସମସ୍ତେ PGDCA କରିଥାନ୍ତି, ତ PGDCA certificate ଯଦି ଆପଣଙ୍କର ଅଛି +2 ସହିତ, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। କିମ୍ବା ବହୁତ ପିଲାମାନେ BCA ମଧ୍ୟ କରିଥାନ୍ତି। BCA ମଧ୍ୟ କମ୍ପ୍ୟୁଟର ଯଦି PGDCA ବି ନ କରିଛନ୍ତି, BCA ବି କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। କିମ୍ବା MCA ଯଦି କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଏଇଟା ହେଉଛି ଆପଣଙ୍କର +2 ବାଦ କମ୍ପ୍ୟୁଟର ସାର୍ଟିଫିକେଟ୍। ଏ ରହିଥିଲା ଆପଣଙ୍କର। ସମସ୍ତେ PGDCA କରିଥାନ୍ତି, ତ PGDCA ଆପଣମାନେ ଦେଇପାରିବେ। ବୟସ ଆପଣଙ୍କର 18ରୁ 40 ବର୍ଷ ଭିତରେ ଆପଣଙ୍କୁ ହୋଇଥିବା ଦରକାର। 18ରୁ 40 ବର୍ଷ ଭିତରେ ହୋଇଥିଲେ ଆପଣମାନେ ଏହି ନିଯୁକ୍ତିକୁ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସିଜର କ'ଣ ରହିଛି? Made strictly the basis of mark obtained. ଆପଣଙ୍କ +2 ମାର୍କକୁ ନେଇକି ଆପଣଙ୍କ ସିଲେକ୍ସନ୍ ରହିବ ଏବଂ ଆପଣଙ୍କର ଏଇ ଯେଉଁ ସିଲେକ୍ସନ୍ କରାଯିବ। ଏବଂ ଏଠି ଆପଣଙ୍କର ଯେଉଁ ରହିଛି, ମେନ୍ ଫୋକସ୍ ରହିଛି, the candidate should be resident of Kendrapara district. ଆପଣମାନେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଯେଉଁ ରହୁଥିବା ଦରକାର ବା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଆପଣ ଲୋକ ହୋଇଥିବା ଦରକାର ବା ଛାତ୍ରଛାତ୍ରୀ ହୋଇଥିବା ଦରକାର। ଏଠି ଜିଆର୍ଏସ୍ ପୋଷ୍ଟ ପାଇଁ ଆପଣଙ୍କର 7,000 ଟଙ୍କା ମିଳୁଛି। ମୁଁ ଆପଣଙ୍କୁ ଆଉ ଥରେ ଡିଟେଲ୍ସ କହିବାକୁ ଚାହିଁବି। ଆପଣମାନଙ୍କ ମନରେ ଡାଉଟ୍ ରହୁଥିବ ଯେ ଏଇ ଯେଉଁ ନିଯୁକ୍ତିକୁ ଅନ୍ୟ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ ନା ନାହିଁ। ଦେଖନ୍ତୁ, ଅନ୍ୟ ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ଆବେଦନ କରିପାରିବେ ନାହିଁ, ଏଥିପାଇଁ ଯେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ ଏହି ନିଯୁକ୍ତିଟି ପ୍ରାୟୋରିଟି ଦିଆଯାଇଛି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣ ନିଯୁକ୍ତି ପାଇବା ପାଇଁ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କରୁଛନ୍ତି ବା କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଅଛନ୍ତି। ତ ସେ ଡିଷ୍ଟ୍ରିକ୍ଟର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ସେହି ଡିଷ୍ଟ୍ରିକ୍ଟର ନିଯୁକ୍ତି ଖବର ଅପଡ଼େଟ୍ କରାଇବି। ଇଏ ରହିଥିଲା ଆପଣଙ୍କର ଡିଟେଲ୍ସ, ଆପଣମାନେ ପଢ଼ି ନିଅନ୍ତୁ ପ୍ରଥମେ। 7,000 ଟଙ୍କା ଆପଣଙ୍କ ଦରମା ମିଳିବ। ଏଠି ଆପଣ ଯଦି ୱାନ୍ ଇୟର୍ ଆପଣ କ'ଣ କରୁଛନ୍ତି ନା ଠିକ୍ ଭାବରେ କାମ କରୁଛନ୍ତି, 6 ଇୟର୍ ଆପଣଙ୍କ ଯଦି କାମ ଠିକ୍ରେ ଭାବେ କରୁଛନ୍ତି, ୱାନ୍ ଇୟର୍ ଠିକ୍ରେ କାମ କରୁଛନ୍ତି, 8,500 ଟଙ୍କା ଆପଣଙ୍କର ସାଲାରୀ ରହିବ। ୱିଥ୍ ଆପଣଙ୍କର ଆନୁଆଲି ଇନକ୍ରିମେଣ୍ଟ ମଧ୍ୟ ରହିବ 3%। ଇଏ ରହିଥିଲା ଆପଣଙ୍କର ଡିଟେଲ୍ସ। ଡକୁମେଣ୍ଟ କ'ଣ କ'ଣ ଦେବେ? ଦଶମ ସାର୍ଟିଫିକେଟ୍ ଓ ମାର୍କସିଟ୍ ଆପଣ ଆଟାଚ୍ କରିବେ, ୱିଥ୍ +2 ମାର୍କସିଟ୍ ଆପଣ ଆଟାଚ୍ କରିବେ, ୱିଥ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ।
ଇଏ ରହିଥିଲା ଆପଣଙ୍କର ଡିଟେଲ୍ସ ରହିଥିଲା। ଏବେ ଆବେଦନ ଉପରକୁ ଆସିବା, କେମିତି କ'ଣ ଆବେଦନ କରିବେ। ଆପଣ ଆବେଦନ କରିବାକୁ ହେଲେ ଗ୍ରାମ ରୋଜଗାର ସେବକ GRS of Kendrapara district address କୋଉଠି କରିବେ? ଚିଫ୍ ଡିଷ୍ଟ୍ରିକ୍ଟ ଆପଣ ଲେଖିବାକୁ ପଡ଼ିବ ଆପଣଙ୍କ ଫର୍ମରେ, Chief District Chief Development, sorry, Chief Development Officer cum Executive Officer, ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ା, ଥ୍ରୁ ରେଜିଷ୍ଟ୍ରି ପୋଷ୍ଟ। ଆପଣ ଏତିକି ଏଇ ଯାଏଁକେ ଲେଖିବାକୁ ପଡ଼ିବ। ଏଠି ଆପଣଙ୍କର ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ 21/6/2023 ପୂର୍ବରୁ ଆପଣମାନେ ଆବେଦନ କରିନିଅନ୍ତୁ କିମ୍ବା ଡାଇରେକ୍ଟ ଆପଣ ଡ୍ରପ୍ ବକ୍ସରେ, ଅଫିସର ଡ୍ରପ୍ ବକ୍ସରେ ଯାଇକି ପକାଇ ପାରିବେ, ଛୁଟି ଦିନ ବ୍ୟତୀତ। ଛୁଟି ଦିନ ଯେଉଁ ଛୁଟି ଦିନ ରହିଛି, ସେ ଛୁଟି ଦିନରେ ନ ଯାଇକି ଆପଣ ଡାଇରେକ୍ଟ ଯାଇକି ଆପଣଙ୍କର କ'ଣ କରନ୍ତୁ ନା ଡ୍ରପ୍ ବକ୍ସରେ ମଧ୍ୟ ପକାଇ ପାରିବେ। ତେଣୁ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ପକାଇ ଦିଅନ୍ତୁ, ଡିଟେଲ୍ସ ଆପଣଙ୍କର ଜାଣିପାରିବେ। 43ଟି ପୋଷ୍ଟ ଆପଣଙ୍କର ରହିଛି। ଏଠି ମଧ୍ୟ 43ଟି ପୋଷ୍ଟ, ଟୋଟାଲ 186ଟି ପୋଷ୍ଟ ରହିଛି। ଇଏ ମଧ୍ୟ ଓଡ଼ିଆରେ ରହିଛି। ଏଇ ଫର୍ମଟିକୁ ଆପଣ ଠିକ୍ ଭାବେ ପଢ଼ିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଏ ଫର୍ମ ମଧ୍ୟ ଡିସ୍କ୍ରିପ୍ସନ୍ ରହିଛି। ତ ତେଣୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କ୍କୁ ଯାଇକି କ୍ଲିକ୍ କରନ୍ତୁ, ଡାଉନଲୋଡ଼୍ କରନ୍ତୁ। ଏ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣମାନେ ଆବେଦନ କରନ୍ତୁ। ଯଦି ଭିଡ଼ିଓର କୌଣସି ବି ଡାଉଟ୍ ରହେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତଙ୍କ ସାଥିରେ ସେୟାର କରନ୍ତୁ, ସମସ୍ତେ ମଧ୍ୟ ଜାଣନ୍ତୁ।